ହାଇ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ଭିଉର୍ସମାନଙ୍କୁ ଜିତୁ ଅଫିସିଆଲ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଆସିଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାରଣ ଏଜୁକେସନ୍ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଆସିଲା, ଆପଣ ସର୍ବପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ। ଯେପରିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍, ତା ସହ ଗଭର୍ଣ୍ଣମେଣ୍ଟର କୌଣସି ସ୍କିମ୍ ଆସିଲା, ତା ସହିତ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଯଦି ରିଗାର୍ଡ଼ିଂ କୌଣସି ଭିଡ଼ିଓ ଆସିଲା, ତ ଆପଣ ସେଇ ଇନଫର୍ମେସନ୍ ଏହି ଚ୍ୟାନେଲରେ ପାଇପାରିବେ। ଦେଖନ୍ତୁ, ଆଜି ଗୋଟିଏ ଏବେ ଗୋଟିଏ ଇନଫର୍ମେସନ୍ ଆସିକି ପହଞ୍ଚି, ଯାହାକି ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେବ। ତେଣୁ ଚାଲନ୍ତୁ, ସେଇ ଏଜୁକେସନ୍ ଇନଫର୍ମେସନ୍ କ'ଣ ରହିଛି, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖିବା। ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ ଥମ୍ବନେଲ୍ଟି, ସୁପ୍ରିମକୋର୍ଟ ଜଜ୍ଙ୍କ ଆଜିର ନିଷ୍ପତ୍ତି। କ'ଣ ନିଷ୍ପତ୍ତି ରହିଛି, ଆଜିର ନିଷ୍ପତ୍ତି କ'ଣ ରହିଛି, ଆଉ ଯେଉଁମାନେ ଜେଟିଏସ୍ରେ ଚୟନ ହୋଇଛନ୍ତି, ସେମାନଙ୍କ ପାଇଁ ଗୋଟିଏ କହିବାକୁ ଗଲେ ଆଶ୍ଚର୍ଯ୍ୟକର ଘଟଣା ଗୋଟେ ରହିଛି, ଯାହାକି ସେମାନେ ଜାଣିଲେ ନିହାତି ଭାବରେ ଏଇଟା ଦୁଃଖ ପ୍ରକାଶ କରିବେ, ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରିବେ। ସେମିତି ନ ହେଉ ତଥାପି, ଆଉ ଯାହା ବି ହଉ, ଯାହା ବି ହେଉଛି ଠିକ୍ ହଉ ଆଉ ଠିକ୍ ହେଇଯାଉ, ଆଉ କୌଣସି ପିଲା ଯେମିତି ସମସ୍ୟାରେ ନ ପଡ଼ନ୍ତି। ଚାଲନ୍ତୁ, ଆଜିର କ'ଣ ଜଜ୍ଙ୍କର ନିଷ୍ପତ୍ତି ରହିଛି, ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। କ'ଣ ଜଜ୍ ଆଜି ନିଷ୍ପତ୍ତି ଦେଇଛନ୍ତି, ସୁପ୍ରିମକୋର୍ଟ ହଠାତ୍ ଜଜ୍ ନିଷ୍ପତ୍ତି ଦେଇଛନ୍ତି। ଚାଲନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା। ଆପଣମାନେ ହେଡ଼ଲାଇନ୍ଟି ଦେଖିପାରୁଥିବେ, "Eligibility criteria for government job cannot be changed midway during recruitment, Supreme Court." ୟାର ଅର୍ଥ ବି ଆପଣ ବୁଝିପାରୁଥିବେ। ଏଇଟା ମୁଁ କହୁନି, ଆଜିକାର ଯାହାକି ସୁପ୍ରିମକୋର୍ଟର ଯାହାକି ଖବର ପ୍ରସାରଣ ହେଇଛି, ଯାହା ବି ସୁପ୍ରିମକୋର୍ଟ ଜଜ୍ଙ୍କ ଦ୍ୱାରା ଏହି ନିଷ୍ପତ୍ତି ହୋଇଛି ଯେ କୌଣସି ନିଯୁକ୍ତି ଚାଲିଥିବା ବେଳେ ତା'ର ଯେଉଁ ନିୟମାବଳୀ ରହିଥିବ, ସେଇ ନିୟମାବଳୀରେ କୌଣସି ପରିବର୍ତ୍ତନ ହୋଇପାରିବ ନାହିଁ। ଏଇଟାକୁ ସ୍ପଷ୍ଟ ଭାବେ ରଖିଛନ୍ତି ସୁପ୍ରିମକୋର୍ଟର ଜଜ୍। ତେଣୁ ଯେଉଁମାନେ ଆସ୍ପିରାଣ୍ଟ ଦେଖୁଛନ୍ତି, ଅଲ୍ ଓଡ଼ିଶାର ଆସ୍ପିରାଣ୍ଟ ଦେଖୁଛନ୍ତି, ଆପଣମାନେ ଜାଣିପାରୁଥିବେ, ଯିଏ ଚୟନ ହୋଇଛନ୍ତି ବା ଯିଏ ଚୟନ ହୋଇଥାନ୍ତି, ସମସ୍ତେ ଆପଣମାନେ ଦେଖିପାରୁଥିବେ। ତେଣୁ ଏଭଳି ଆଶ୍ଚର୍ଯ୍ୟକର ନିଷ୍ପତ୍ତି ପରିବର୍ତ୍ତନ ଯାହାକି ରହିଛି, ଯାହାକି ହଠାତ୍ ଆଜି ଆସିକି ପହଞ୍ଚିଲା, ତେଣୁ ସେଥିପାଇଁ ମୁଁ ଆପଣଙ୍କୁ ଏଇ ନିଷ୍ପତ୍ତିଟି ଜଣେଇଲି। ତେଣୁ ଆପଣମାନେ ଜାଣିଥିବେ, ବିଗତ ଦିନରେ ଏନ୍ଆଇଓଏସ୍ ମ୍ୟାଟର୍ ମଧ୍ୟ ଏଇଭଳି ହୋଇଥିଲା, ଯାହାକି କିଛି ରାଜ୍ୟର କୋର୍ଟଙ୍କ ଆଦେଶ କ୍ରମେ ଯାହାକି ଏନ୍ଆଇଓଏସ୍ଟିକୁ ଭ୍ୟାଲିଡ଼ କରିଦିଆଯାଇଥିଲା। ତାପରେ ପରେ ତାହା ସୁପ୍ରିମକୋର୍ଟକୁ ଯାଇଥିଲା ଏବଂ ସୁପ୍ରିମକୋର୍ଟରେ ତାହାକୁ କାଟି ଦିଆଗଲା, ଯାହାକି ଏନ୍ଆଇଓଏସ୍କୁ ବାଦ ଦିଆଗଲା। କେଉଁଥିରୁ ନା କୌଣସି ପ୍ରାଇମେରୀ ଟିଚର୍ ପକାଇ ପାରିବ ନାହିଁ, ଗଭର୍ଣ୍ଣମେଣ୍ଟରେ କୌଣସି ରିକ୍ରୁଟମେଣ୍ଟ ବାହାରିଲେ ସେମାନେ ପକାଇ ପାରିବେ ନାହିଁ ଟିଚର୍ ରିକ୍ରୁଟମେଣ୍ଟ। ତେଣୁ ଏଇ ନିଷ୍ପତ୍ତି ଯେହେତୁ ଆଜି ଆସିଛି, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଆସିଛି, ତେଣୁ ରିକ୍ରୁଟମେଣ୍ଟ ତ ସରିଛି, ଅଲରେଡ଼ି ସରିଯାଇଛି, ନିଯୁକ୍ତି ସରିଲାଣି। ଫାଷ୍ଟ 11,000 ପିଲା ନିଯୁକ୍ତି ହେଇସାରିଲେଣି, ବର୍ତ୍ତମାନ 20,000, ଆଉ ରହିଛି ବଳକା 9,000 ପୋଷ୍ଟ ରହିଛି। ତେଣୁ ଏହି ନିଯୁକ୍ତି ଆଗକୁ କ'ଣ ହେଉଛି କେହି କହିପାରିବେ ନାହିଁ। ତେଣୁ ଆପଣ ବିଗତ ଦିନରେ ଦେଖିଥିବେ ଯେ ୱେଷ୍ଟବେଙ୍ଗଲର ଘଟଣା ଦେଖିଥିବେ, ଯାହାକି 25,000 ଟିଚର୍ ଯାହାକି ଛଟେଇ ହେଇଥିଲେ। ତେଣୁ ଏଇଟା ସେଭଳି କିଛି ନ ହେଉ ନିହାତି ଭାବରେ। ଏଇଟା ଗୋଟେ ପିଲାଙ୍କ ମନରେ ଗୋଟେ ବହୁତ ଦୁଃଖ ରହିବ। ନିଯୁକ୍ତି ହେଇଥିଲେ ପୁଣି ବାହାରିଲେ ପୁଣି ଦୁଃଖ ରହିବ। ତେଣୁ ସେଭଳି କିଛି ନ ହେଉ, ଆଉ ଯାହା ବି ହେଉଛି ହଉ, ପ୍ରୋସେସ୍ ଯାହା ବି ହଉ ଠିକ୍ରେ ହେଇଯାଉ। ତେଣୁ ସମସ୍ତେ ଯେଉଁଭଳି ଭାବରେ ନ୍ୟାୟ ପାଇବେ। ତେଣୁ ଯେଉଁଭଳି ସମସ୍ତେ ନିଜର କଟଅଫ୍ ପାଇନାହାନ୍ତି, ମାର୍କ ପାଇନାହାନ୍ତି, କେଉଁ କାଟାଗୋରୀରେ କେତେ କଟଅଫ୍ ଗଲା, କ'ଣ ଗଲା, ମୋ ଠାରୁ ଆଉ ଅନ୍ୟ ପିଲା କେତେ ମାର୍କ ରଖିଲେ, ଅଧିକ ରଖିଲେ, ଯିଏ ଯାହାଠାରୁ ମାର୍କ ନ ଜାଣିକି ଅନ୍ୟ ପିଲା ତାଠୁ କେତେ ମାର୍କ ରଖିଲା, ଆଗାମୀ ରିକ୍ରୁଟମେଣ୍ଟରେ ସେ କେତେ ପରିଶ୍ରମ କରିବ? ତେଣୁ ସେଭଳି ବହୁତ ସାରା ଯାହାକି ସମସ୍ୟା ଦେଖାଦେଇଛି ଏଇ ନିଯୁକ୍ତିରେ, ତେଣୁ ସେସବୁ ଠିକ୍ ହେଇଯାଉ। ଆଉ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ପ୍ରତ୍ୟେକ ଆସ୍ପିରାଣ୍ଟ ଜାଣନ୍ତୁ ଆଜି ଯାହାକି ସୁପ୍ରିମକୋର୍ଟର ନିଷ୍ପତ୍ତି ଯେ କୌଣସି, ଆପଣମାନେ ଦେଖିପାରୁଥିବେ ଯେ କୌଣସି ରିକ୍ରୁଟମେଣ୍ଟ ଚାଲିଥିବା ବେଳେ କୌଣସି ଗାଇଡ଼ଲାଇନ୍ ପରିବର୍ତ୍ତନ ହୋଇପାରିବ ନାହିଁ, ଯାହାକି ଆଜି ସୁପ୍ରିମକୋର୍ଟ ଜଜ୍ ନିଷ୍ପତ୍ତି ଦେଇଛନ୍ତି। ଦେଖନ୍ତୁ, ଆଜିର ଡେଟ୍ 7 ନଭେମ୍ବର 2024, 11ଟା 42 ଏମ୍ରେ ଆସିଛି। ଲେଖା ଅଛି ଦେଖନ୍ତୁ, "A constitution bench of the Supreme Court on Thursday ruled that the rules or eligibility criteria governing selection to government jobs cannot be changed without or after the process of recruitment starts unless the rules permit the same." ଦେଖନ୍ତୁ, କେଉଁମାନେ ଏହାଟାକୁ ଏଇ ଡିସିସନ୍ଟିକୁ ଦେଇଛନ୍ତି, କେଉଁ ଜଜ୍, କେତେ ଜଣ ଜଜ୍ ଏହାକୁ ନିଷ୍ପତ୍ତି ଦେଇଛନ୍ତି। ଦେଖିବା କିଏ କିଏ ଦେଇଛନ୍ତି ନିଷ୍ପତ୍ତି। ଦେଖିପାରୁଥିବେ ଆପଣ, ଏଟାକୁ ଦେଇଛନ୍ତି କିଏ ସେ ନା ଚନ୍ଦ୍ରଚୂଡ଼ ଦେଇଛନ୍ତି, ହୃଷିକେଶ ଜଜ୍ ହୃଷିକେଶ ଦେଇଛନ୍ତି। ତେଣୁ ଏଇଟା 5 ଜଣିଆ ଖଣ୍ଡପୀଠରେ ଯାହାକି ନିଷ୍ପତ୍ତି ତାଙ୍କର ହେଇଛି। ତେଣୁ ଆଗାମୀ ଦିନରେ ଏହା କ'ଣ, ମାନେ ଏଇ ଯେଉଁ ଜେଟିଏସ୍ର ମୋଡ଼ କ'ଣ ହେଉଛି, କେହି କହିପାରିବେ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ପୁଣି ଥରେ ପୁନର୍ବାର ଚେଞ୍ଜ ହେଉଛି କି ସେଇମାନେ ଯେଉଁମାନେ ସ୍କୁଲରେ ଅଛନ୍ତି, ସେଇମାନେ ଚୟନିତ ହୋଇଥିବା ପିଲା ସେମାନେ ଜବ୍ କରୁଛନ୍ତି କି ନୂଆ ପ୍ରୋସେସ୍ ହେଉଛି କି କ'ଣ ଆସୁଛି, ଆଗାମୀ ଦିନରେ କ'ଣ ହେଉଛି ଏହା। ତେଣୁ ଯାହା ବି ଇନଫର୍ମେସନ୍ ଆସିବ, ମୁଁ ଆପଣଙ୍କୁ ନିହାତି ଭାବରେ ଜଣେଇବି। ଆଜିକାର ଇନଫର୍ମେସନ୍ ଯାହା ଥିଲା ମୁଁ ଆପଣଙ୍କୁ ଦେଇପାରିଛି। ଆଉ ଯାହା ବି ହେଉଛି ଆଗକୁ ଭଲ ହେଉ, ନିହାତି ଭଲ ହେଇଯାଉ, ସମସ୍ତେ ନିଯୁକ୍ତି ପ୍ରକ୍ରିୟାରୁ କେହି ବାଦ ନ ପଡ଼ନ୍ତୁ ନିହାତି ଭାବରେ। ତେଣୁ ଆଶା କରେ ଏଇ ଇନଫର୍ମେସନ୍ଟିକୁ ସମସ୍ତ ଆସ୍ପିରାଣ୍ଟମାନଙ୍କୁ ନିହାତି ଭାବରେ ସେୟାର କରିବେ। ରହୁଛି, ନେକ୍ସଟ ଭିଡ଼ିଓ ଆସିବା ଯାଏ ଧନ୍ୟବାଦ। ଆଉ SSD matter ଯାହାକି ସୂଚନା ରହିଛି, ଏସ୍ଏସ୍ଡିର ବିଳମ୍ବ କାରଣ କ'ଣ ପାଇଁ କ'ଣ ହେଇଛି, ସେ ରିଗାର୍ଡ଼ିଂ ମଧ୍ୟ ଭିଡ଼ିଓ ଆସିବ। ତେଣୁ ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ କରି ଯୋଡ଼ି ହେଉଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।